ଟ୍ରକ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପଳାସପଙ୍ଗା ସ୍ପଞ୍ଜ ଛକ ନିକଟରେ ଅପରାହ୍ନ 4 ଘଟିକା ସମୟରେ OD 04 N 4331 number ବିଶିଷ୍ଟ 14 ଚକିଆ ଟ୍ରକ ଧକ୍କାରେ OD 09 G 4655 ବାଇକ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପଦ୍ମପୁର ପଞ୍ଚାୟତ ଯୋଗୀମଠ ଗ୍ରାମର ଚତୁର୍ଭୁଜ ଆପଟଙ୍କ ପୁଅ ସନ୍ତୋଷ କୁମାର ଆପଟ। ପଳାସପଙ୍ଗା ସ୍ପଞ୍ଜ ଲୁହା କାରଖାନା ଏବଂ ବାମେବାରୀ ଆଡୁ ସମସ୍ତ ଗାଡ଼ି ଏହି ଛକରେ ଆସି 20 ନମ୍ବର ରାଜପଥରେ ମିଳୁଛି। ସ୍ଥାନୀୟ ଲୋକେ ବାରମ୍ବାର ଟ୍ରାଫିକ କିମ୍ବା ଓଭରବ୍ରିଜ ଦାବି କରି ଆସିଲେ ମଧ୍ୟ ପ୍ରଶାସନ ନୀରବ। ପଳାସପଙ୍ଗା ଫାଣ୍ଡି ଅଧିକାରୀ ମହେନ୍ଦ୍ର ନାଥ ସାହୁ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଝୁମରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।